ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 15 ତାରିଖ ଦିନ ଜଣେ ନାବାଳକର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଡାକ୍ତରଖାନାକୁ ଭଙ୍ଗାରୁଜା କରିବା ପରେ 16 ତାରିଖଠାରୁ ଡାକ୍ତରଖାନା ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ମାତ୍ର ସେହି 16 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଳେଶ୍ୱର ଆଡିସନାଲ ତହସିଲଦାର ଏବଂ ଆଡିସନାଲ ଏସ୍ପି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଡାକ୍ତରଖାନାର ଅଚଳାବସ୍ଥାକୁ ଦୂର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ପାଳନ ନ ହେବାରୁ ସୋମବାର ଦିନ ସକାଳୁ ଜଳେଶ୍ୱର ତହସିଲ ସମ୍ମୁଖରେ ଦଳଗତ ନିର୍ବିଶେଷରେ ବହୁ ମହିଳା ପୁରୁଷଙ୍କ ସମେତ ରାଜନେତାମାନେ ମଧ୍ୟ ଧାରଣାରେ ବସିଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ବାରମ୍ବାର ଡାକ୍ତର ଟିମ୍ ପଠାଉଥିବା କହି ଆସୁଥିବା ବେଳେ ଦିନ 3ଟା ସୁଦ୍ଧା କୌଣସି ଡାକ୍ତର ନ ପହଞ୍ଚିବାରୁ ତହସିଲ ସମ୍ମୁଖରେ ଧାରଣା ଦେଇଥିବା ଆନ୍ଦୋଳନକାରୀମାନେ 60 ନମ୍ବର ଜାତୀୟ ରାଜପଥ ଉପରକୁ ଆସି ରାସ୍ତା ଅବରୋଧ କରିଥିଲେ।
ହଁ, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ 15 ତାରିଖ ଦିନ, ଅଗଷ୍ଟ 15 ତାରିଖ ଦିନ ଗୋଟେ ପିଲାର ମୃତ୍ୟୁ ନେଇ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ସେଇଦିନଠାରୁ ସେଟା ମଧ୍ୟ ଗଣ୍ଡଗୋଳଟି ଲାଗି ରହିଆସିଛି। ତ ସେଦିନ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା, ସେଥିରେ ହସ୍ପିଟାଲର କିଛି କ୍ଷୟକ୍ଷତି ହେଇଛି, ଡାକ୍ତରମାନଙ୍କର ମଧ୍ୟ ନିଜସ୍ୱ ଘରେ ସେଟା ବି କିଛି କ୍ଷୟକ୍ଷତି ହେଇଛି। ତ ସେଇ ଅନୁସାରେ ସେମାନେ ଆସୁନାହାନ୍ତି, ମାନେ ବର୍ତ୍ତମାନ ଚିକିତ୍ସା ଦେଉନାହାନ୍ତି। ଏଇ କଥାଟି ଆମର ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ମଧ୍ୟ ଡାକ୍ତର ଆସି କାମ କରୁଛନ୍ତି। ଏଇ ଯେଉଁ ଆମର ଯେଉଁ ଗଣଧାରଣା କରୁଛନ୍ତି ମୋ ତହସିଲ ଆଗରେ ଆଜି, ଏ ବିଷୟରେ ମଧ୍ୟ ମୁଁ ଆଗରୁ ଜିଲ୍ଲାପାଳଙ୍କୁ ଅବଗତ କରିଛି, ସବକଲେକ୍ଟରଙ୍କୁ ମଧ୍ୟ ଅବଗତ କରିଥିଲି। ତ ଆଜି ମଧ୍ୟ କଥା ହେଇଛି ଜିଲ୍ଲାପାଳ।
ତ ରିଷ୍ଟୋର କେବେ ହେବ? ସ୍ୱାସ୍ଥ୍ୟ ସେବା କେବେଠୁ ରିଷ୍ଟୋର?
ବହୁତ ଶୀଘ୍ର ହେବ। ସେମାନେ, ମୁଁ ଉପଜିଲ୍ଲାପାଳଙ୍କ ସହିତ ଆଜି କଥା ହେଇଛି, ସେ ଆସିବାର ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଆସିବେ। ମୁଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସମୟ ମିଳିଲା ମୁଁ ବି ଆସି ନିଶ୍ଚିତ ଯିବି। ତ ଅପେକ୍ଷା କରିବା ଜିଲ୍ଲାପାଳ ଆସିବା ପର୍ଯ୍ୟନ୍ତ ବା ଉପଜିଲ୍ଲାପାଳ ଆସିବା ପର୍ଯ୍ୟନ୍ତ। ଆସିଲେ ସେମାନେ ନିଶ୍ଚିତ ଭାବରେ ଏଟା ସମାଧାନ କରିବେ, ସ୍ୱାସ୍ଥ୍ୟ ସେବା ଏଠି ପୁନରୁଦ୍ଧାର ହେବ।
ତେବେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଦୁଇ ଜଣ ଡାକ୍ତର ଘଟଣାସ୍ଥଳରେ ପହଞ୍ଚିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ଘଟଣାସ୍ଥଳରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସ ଏବଂ ତହସିଲଦାର ଅଭିମନ୍ୟୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ନାଇଁ, ନ୍ୟାସନାଲ ଅବରୋଧ କରିବା, ରାସ୍ତା ଅବରୋଧ କରିବା କିଛି ଜଷ୍ଟିଫିକେସନ ନଥିଲା, କାରଣ ମୁଁ ତା ପୂର୍ବରୁ ଆସି ତାଙ୍କ ସହିତ ଡିସ୍କସନ୍ କରିଥିଲି। କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଥିଲେ, ସିଡିଏମ୍କୁ ଅର୍ଡ଼ର ହେଇଥିଲା ଯେ ସେମାନେ ତିନି ଜଣ ଇଣ୍ଟର୍ନ ଡକ୍ଟର ତାଙ୍କର ଯେଉଁ ଆବଶ୍ୟକ ଥିଲା, ତିନି ଜଣ ଡକ୍ଟର ପୋଷ୍ଟିଂ ହେଲା। ସାଙ୍ଗେ ସାଙ୍ଗେ ସେ ଆଜି ପ୍ରୟାସ କଲେ।
ତାହେଲେ ଆଜିଠୁ ରିଷ୍ଟୋର ହେଇଯିବ ଡାକ୍ତର?
ଆଉ କିଛି ଅସୁବିଧା ହବନି।
କେତେ ଜଣ ଡାକ୍ତର ଆସିଲେ?
ଆପଣ ତିନି ଜଣଙ୍କୁ ପୋଷ୍ଟିଂ ଦିଆହେଲା, ଆଉ ଜଣେ ଅଛନ୍ତି।
ଅଲଗା ଡକ୍ଟର କାହାନ୍ତି ଆମର କଥା।
ତାକୁ ତମେ ପ୍ରାଥମିକ ଚିକିତ୍ସା ପ୍ରୋଭାଇଡ କରି ତାପରେ କହିବ କିଛି ସମୟ ପରେ ଯେ ଆମର ତ ଏଠି କିଛି ସୁବିଧା ସୁଯୋଗ ନାହିଁ, ତେଣୁ ବାଲେଶ୍ୱର ନେଇଯାଅ।
ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଗତ 15 ତାରିଖ ଦିନ ଗୋଟେ ପିଲାର ମୃତ୍ୟୁ ଘଟିଲା। ସେ ମୃତ୍ୟୁ ଘଟିବା ପରେ କିଛି ଭାବପ୍ରବଣ ହୋଇ ତାର ପରିବାର ଲୋକ କିଛି ସରକାରୀ ଡାକ୍ତରଖାନାରେ କିଛି ଭଙ୍ଗାରୁଜା କରିଥିଲେ।
ତେଣୁ ଡାକ୍ତରଖାନାରେ ଯଦି ଡାକ୍ତର ନ ରହୁଛି, ତାହେଲେ ସେବା ତ କେବେ ଦିଆଯାଇପାରିବ ନାହିଁ ନା।
ସେ ଭଙ୍ଗାରୁଜାକୁ କେନ୍ଦ୍ର କରି ଡାକ୍ତରମାନେ କେହି ସେବା କାର୍ଯ୍ୟ ଦେଲେ ନାହିଁ।
ଏବଂ ସେଇ ଯେଉଁ ଆମେ ଦାବି କରୁଛୁ ଯେ ଆମକୁ ଡାକ୍ତରଖାନାରେ ଆମକୁ ଡାକ୍ତର ଦିଅନ୍ତୁ, ସେ ଦାବି ହେଉଛି ଯଥାର୍ଥ।
ତା ପରଦିନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିଲେ ଏବଂ ସେଇଦିନ ସନ୍ଧ୍ୟା ସୁଦ୍ଧା ଅନ୍ୟ ଡାକ୍ତର ଦେଇ ସେବା କାର୍ଯ୍ୟ ଚାଲୁ ରଖିବା ପାଇଁ ପ୍ରତିଶ୍ରୁତି ଦେଲେ।
ଏବଂ ଜିଲ୍ଲାପାଳ ଆସି ଏଠାରେ ସେଇ ଯଥାର୍ଥ ଦାବିକୁ ମାନି ନେବାଟା ମୁଁ ଭାବୁଛି ମୋ ମତରେ ସେଇଟା ବୁଦ୍ଧିମତାର କାମ ହୁଅନ୍ତା।
କିନ୍ତୁ 16 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ପ୍ରକାର କେହି ଡାକ୍ତର ଆସିଲେ ନାହିଁ ଏବଂ 17 ତାରିଖ ଦିନ ମଧ୍ୟ କେହି ଡାକ୍ତର ଆସିଲେ ନାହିଁ। ଆମେ ଯେତେବେଳେ 18 ତାରିଖ ଦେଖିଲୁ ଯେ କେହି ଡାକ୍ତର ଆସି 3 ଦିନ ଧରି ସେବା କାର୍ଯ୍ୟ ବନ୍ଦ ଅଛି, ଆମେ ପୁଣି ଆପଣମାନଙ୍କୁ ଡକାଇ ପ୍ରେସ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣେଇଦେଲୁ ଯେ 18 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଡାକ୍ତର ଏଠି କେହି ନ ଆସି ସେବା ଯଦି ନ ଦିଅନ୍ତି, ତାହେଲେ ଆମେ 19 ତାରିଖ ଦିନ ତହସିଲ ଆଗରେ ନିଶ୍ଚିତ ଭାବରେ ଗଣଧାରଣା ଦେବୁ।
ତ ଜିଲ୍ଲାପାଳ ଯେତେବେଳେ ଆସିବେ, ସେତେବେଳେ ଆମେ ପର୍ଯ୍ୟନ୍ତ ଅପେକ୍ଷା କରିବା କଥା। ତ ଡାକ୍ତର ତ ନାହାନ୍ତି, ସେବା କିଏ ଦେବ? ଏବଂ ଆମର ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ ଯେ ଯଦି ସେବାରେ କିଛି ତ୍ରୁଟି ରହୁଛି, ତାର ଅର୍ଥ ନୁହେଁ ଯେ ତାକୁ ଡାକ୍ତରକୁ ଆମେ ପିଠି କୁଟା ଦେଲେ କିମ୍ବା ଇଏ ଦେଲେ ଆମର ଏଠି ସେବା ହେଇଯିବ, ସେଇଟା ମଧ୍ୟ ଠିକ୍ ନୁହେଁ।
ତ ଯାହା ବି ହେଉ, ଆଜି ଜିଲ୍ଲା ପ୍ରଶାସନ ଶୁଣି କିଛି ମାତ୍ରାରେ ଆଜି 9ଟା ବେଳେ ଜଣେ ଡାକ୍ତରକୁ ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି।
ଆପଣମାନେ ସେ ଡାକ୍ତର ସେବା ଯଦି ନ ଦେଇପାରୁଛି, ତାହେଲେ ତାକୁ ଅନ୍ୟ ପ୍ରକାରେ ତାକୁ ତାର ଯେଉଁ କର୍ତ୍ତୃପକ୍ଷ ରହିଛି ତାଙ୍କୁ ସେଇ କହି ସେଠାରୁ ତାକୁ ହୁଏତ ନା କରି ତାର ଅନ୍ୟ ଜଣେ ଡାକ୍ତରକୁ ଅଣାଯାଇପାରନ୍ତା।
କିନ୍ତୁ ଜଳେଶ୍ୱରବାସୀ ସେବା ପାଇବା ପାଇଁ ଏଥିରେ ପର୍ଯ୍ୟାପ୍ତ ନୁହେଁ। ଆହୁରି ବହୁତ କିଛି ଜିକେ ଭଟ୍ଟର ହସ୍ପିଟାଲର ସମସ୍ୟା ଅଛି। ତେଣୁ ଆମେ ଦାବି କରୁଛୁ, ଜିଲ୍ଲାପାଳ ଆସିଲା ପରେ ଜିକେ ଭଟ୍ଟର ହସ୍ପିଟାଲର ଆହୁରି ବହୁତ କିଛି ସମସ୍ୟା ତାଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତ ଏ ମୋର ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କୁ ମୁଁ ମୋର ଏ କମିଟି ତରଫରୁ ମୁଁ କୃତଜ୍ଞତା କରୁଛି, ଜଣାଉଛି ଯେ ଆପଣମାନେ ଆସି ଏହି ଆନ୍ଦୋଳନରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।